ତା ଭିତରୁ ବାହାରୁଥିବା ସ୍ୱର ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରେ। ଆଉ ତାକୁ ବଜାଉଥିବା ଲୋକ ନିଜ ସହ ପୂରା ପରିବେଶକୁ ବାନ୍ଧି ରଖିଥାଏ। ତାକୁ ବଜାଇବା ଆରମ୍ଭ କଲେ ଯିଏ ଯେଉଁଠି ବି ଥାଉ ସେହି ଜାଗାକୁ ଟାଣି ହୋଇଯାଏ, ଆଉ ବାଦ୍ୟଯନ୍ତ୍ରର ତାଳେ ତାଳେ ନିଜକୁ ହଜାଇ ଦେଇଥାଏ। ଆମେ କହୁଛୁ ରାଜସ୍ଥାନର ଲୋକଗୀତରେ ସୁନ୍ଦରତା ଭରି ଦେଉଥିବା ବାଦ୍ୟଯନ୍ତ୍ର ରାବଣହତ୍ଥା କଥା। ରାବଣହତ୍ଥା ବାଦ୍ୟଯନ୍ତ୍ରଟି ଆମ ପାଇଁ ନୂଆ ହୋଇପାରେ, କିନ୍ତୁ ପୌରାଣିକ କଥାବସ୍ତୁ ଅନୁସାରେ ରାମାୟଣରୁ ହିଁ ଏହାର ପ୍ରଚଳନ ରହିଆସିଛି। ଭୁବନେଶ୍ୱରର ଜନତା ମଇଦାନରେ ଆରମ୍ଭ ହୋଇଯାଇଛି ପ୍ରବାସୀ ଭାରତୀୟ ଦିବସ, ଯାହାକୁ ନେଇ ସାରା ବିଶ୍ୱର ନଜର ଏବେ ଭୁବନେଶ୍ୱର ଉପରେ ରହିଛି। କାର୍ଯ୍ୟକ୍ରମରେ ଯୋଗଦେବାକୁ 70ରୁ ଅଧିକ ଦେଶରୁ ଆସିଛନ୍ତି ମୂଳ ପ୍ରବାସୀ ଭାରତୀୟ। ତେବେ ସେମାନଙ୍କୁ ଓଡ଼ିଶା ଏବଂ ଭାରତର ଲୋକକଳା, ସଂସ୍କୃତି, ପରମ୍ପରା ସମ୍ପର୍କରେ ଜଣାଇବାକୁ ବିଭିନ୍ନ ପ୍ରଦର୍ଶନୀର ଆୟୋଜନ କରାଯାଇଛି, ଯେଉଁଠି ଆୟୋଜନ କରାଯାଇଛି ରାମାୟଣର ପ୍ରଦର୍ଶନୀ। ଏହି ରାମାୟଣ ପ୍ରଦର୍ଶନୀରେ ରାମାୟଣରେ ବ୍ୟବହୃତ ବିଭିନ୍ନ ବସ୍ତୁକୁ ପ୍ରଦର୍ଶିତ କରାଯାଇଛି, ଯେଉଁଠି ଆମର ନଜର ପଡ଼ିଥିଲା ବାଉଁଶ କିମ୍ବା କାଠରେ ନିର୍ମିତ ଏହି ରାବଣ ହତ୍ତା ଉପରେ, ଯାହା କାଠ, ନଡ଼ିଆର ଖୋଳ, ତାର ଏବଂ ପଶୁର ଚମଡ଼ାରେ ପ୍ରସ୍ତୁତ କରାଯାଇଛି। ରାବଣ ହତ୍ତା ହେଉଛି ଏକ ତାର ଲାଗିଥିବା ଓ ଧନୁ ଭଳି ସଙ୍ଗୀତ ବାଦ୍ୟଯନ୍ତ୍ର, ଯାହାକି ବାଉଁଶ କିମ୍ବା କାଠରେ ତିଆରି ହୋଇଥାଏ। ହିନ୍ଦୁ ପୁରାଣ ରାମାୟଣ କାଳରୁ ପ୍ରଚଳିତ ଏହି ରାବଣ ହତ୍ତାକୁ ଲଙ୍କାର ରାଜା ରାବଣର ନାମ ଅନୁସାରେ ନାମକରଣ କରାଯାଇଛି। ଐତିହାସିକ ଓ ଲେଖକମାନେ ଏଥିରେ ସହମତ ପ୍ରକାଶ କରି କହିଛନ୍ତି, ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ବରଦାନ ପାଇବା ଲାଗି ରାବଣ ଏହି ବାଦ୍ୟଯନ୍ତ୍ର ତିଆରି କରିଥିଲା, ଯାହା ଆଜି ରାଜସ୍ଥାନ ଏବଂ ଗୁଜୁରାଟରେ ଦେଖିବାକୁ ମିଳୁଛି।
ଦେଶ ବିଦେଶର ବିଭିନ୍ନ ସ୍ଥାନରେ ରାମାୟଣ ହେଉଛି, ବିଭିନ୍ନ ପ୍ରକାର ରାମାୟଣ ହେଉଛି। ବର୍ତ୍ତମାନ ମୋ ହାତରେ ଅଛି ରାବଣ ହତ୍ତା। କୁହାଯାଉଛି ଶ୍ରୀଲଙ୍କାର ଏଇ ଇନଷ୍ଟ୍ରୁମେଣ୍ଟ, ରାବଣ ଏହାକୁ ବଜାଉଥିଲେ ଏବଂ ଯେତେବେଳେ ରାବଣ ଶ୍ରୀଲଙ୍କା ଉପରେ ଶାସନ କରୁଥିଲା, ଆପଣ ରାମାୟଣରେ ମଧ୍ୟ ଜାଣିଥିବେ ସୀତା ହରଣଠୁ ଆରମ୍ଭ କରିକି ନିଜେ ରାମଚନ୍ଦ୍ର ଯିବା ଯାଏଁ। ତେବେ ରାମାୟଣରେ ଏଇ ଯୋଉ ରହିଛି କଥା ଯୋଉ ରହିଛି, ରାମାୟଣ ଯୋଉ କଥା ରହିଛି, ରାବଣ ଏକ ବହୁତ ବଡ଼ ଭୂମିକା ଗ୍ରହଣ କରୁଛି। ଏବଂ ରାବଣ ବିଭିନ୍ନ ଶାସ୍ତ୍ରରେ ପଣ୍ଡିତ ଥିଲା, ନିପୁଣତା ଥିଲା ଏବଂ ଏ ଯୋଉ ବାଦ୍ୟଶାସ୍ତ୍ରରେ ମଧ୍ୟ ରାବଣର ବହୁତ ଜ୍ଞାନ ଥିଲା। ଏବଂ ଇଏ ହେଉଛି ରାବଣ ହତା, ଯୋଉ କି କୁହାଯାଉଛି ରାବଣ ଏହାକୁ ବଜାଉଥିଲା। ଏଇ ପ୍ରକାର ଇନଷ୍ଟ୍ରୁମେଣ୍ଟ ଯୋଉ ଅଛି ରାବଣ ବଜାଉଥିଲା ଏବଂ ଶ୍ରୀଲଙ୍କାରେ ଇଏ ବହୁତ ପ୍ରଚଳିତ ମଧ୍ୟ ଅଛି, ବହୁତ ପପୁଲାର ମଧ୍ୟ ଏଇ ଯୋଉ ଇନଷ୍ଟ୍ରୁମେଣ୍ଟ।
ସେପଟେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସମଗ୍ର ବିଶ୍ୱ ଦରବାରରେ ଝଲସୁଛି ଓଡ଼ିଶାର ଲୋକକଳା ଏବଂ ସଂସ୍କୃତି। କେଉଁଠି ମାଣବସା ଗୁରୁବାର ପୂଜା କରାଯାଉଛି ତ ଆଉ କେଉଁଠି କେନ୍ଦରା ଖଞ୍ଜଣି ତ ଆଉ କେଉଁଠି ଓଡ଼ିଆ ଜାତିର ପରିଚୟ ରଥଯାତ୍ରା ଏବଂ ଦୋଳ ବିମାନର ପ୍ରଦର୍ଶନ କରାଯାଇଛି। ସମଗ୍ର ବିଶ୍ୱବାସୀ ଆଜି ଯେତେବେଳେ ଓଡ଼ିଶାରେ ମେଳି ବାନ୍ଧିଛନ୍ତି, ସେତେବେଳେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ସ୍ୱାଦ ନ ଚାଖି ଯିବେ କେମିତି?
ପଚାରୁଛନ୍ତି ମାଣବସା କୋଉ ମାସରେ ପଡ଼େ? ଏଇଟା ମାର୍ଗଶିର ମାସ, କାର୍ତ୍ତିକ ମାସ ପରେ ମାର୍ଗଶିର ମାସରେ ପୂଜା କରାଯାଏ ପ୍ରତ୍ୟେକ ଗୁରୁବାର।
ମା, କଣ କରୁଛନ୍ତି ଆପଣ ଏବଂ ଲୋକ କଣ ପଚାରୁଛନ୍ତି ଆପଣଙ୍କୁ ଆସି?
ଏଇଟା ପଚାରୁଛନ୍ତି କି ଠାକୁର, କୋଉ ଠାକୁରଙ୍କୁ ପୂଜା କରୁଛନ୍ତି? ଆମେ କହୁଛୁ ଏଇଟା ଆମର ଲକ୍ଷ୍ମୀ ଠାକୁର। ନା କଣ ପାଇଁ ପୂଜା କରାଯାଏ? ନା ଲକ୍ଷ୍ମୀ ଦେବୀ ଧନ ଦାନ କରନ୍ତି ଆଉ ପୁତ୍ରବତୀ ଇଏ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ସମ୍ପଦ ସବୁ ଭରପୁର କରନ୍ତି। ସେଇଥିପାଇଁ ପ୍ରତି ଗ୍ରାମେ ଗ୍ରାମେ ଘରେ ଘରକା ଲକ୍ଷ୍ମୀ ପୂଜା ମାଣବସା କରାଯାଏ।
ତେବେ ସମଗ୍ର ବିଶ୍ୱବାସୀ ଯେତେବେଳେ ଓଡ଼ିଶାର କଳା ସଂସ୍କୃତି ବିଷୟରେ ଜାଣୁଛନ୍ତି ଏବଂ ଏହାର ପ୍ରଚାର ପ୍ରସାର ପାଇଁ ମନ ବଳାଉଛନ୍ତି, ନିହାତି ଆମ ପାଇଁ ଏହା ଗର୍ବର ବିଷୟ। ଭୁବନେଶ୍ୱରରୁ ସ୍ୱାଧୀନ କୁମାର ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।